କିନ୍ତୁ 5 କଣିୟା ପରଟା କରିବା ପାଇଁ କ୍ରିଟିକାଲ୍ ଅଛି। ଗୋଟେ ଚେଲେଞ୍ଜ ଦେବା ଏବେ ଗଣେଶ୍ୱରକୁ। 5 କଣିୟା ପରଟା ଆକ୍ଚୁଆଲରେ ସେ କରିପାରୁଛନ୍ତି କି ନାହିଁ ଦେଖିବା।
ସିକୁରୁ ବଟା ଚାଲିଛି।
କ'ଣ କରିବା, ଯାହା ବି ହଉ ଆଜି ଭିଉଅର୍ସ ମାନଙ୍କୁ ଚ୍ୟାଲେଞ୍ଜ ଦିଆହେଇଛି ଯେ 5 କଣିୟା ପରଟା ତୁମେ କରିବ। ତୁମେ ତ ଟୋଟାଲ ଗୋଲ କରିଦେଉଛ, 2 କୁଣିଆ ନାହିଁ, 3 କୁଣିଆ ନାହିଁ, 4 କୁଣିଆ ବି ନାହିଁ, 5 କୁଣିଆ କେମିତି କରିବ?
ରୁହ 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 ରୁହ, ହବ।
ଯେ ଏଇଟା କ'ଣ ଆକ୍ଚୁଆଲି ବିରି ମଟର ପକେଇ କ'ଣ କରିବ? ଘାଣ୍ଟ କରିବ ନା କ'ଣ?
ନାଇଁ ନାଇଁ, ଗୋଟେ
ଆଉ
ଆଳୁ ମଟର ସବଜି।
ଆଳୁ ମଟର ସବଜି ଆଉ।
ଆଚ୍ଛା, ଏ ଭାଇ, ଇଏ ସରିଗଲାଣି 4 କୁଣିଆ, ତୁମେ ମତେ କ'ଣ ଆଉ ଗୋଟେ କୋଣ ଦେଖେଇବ?
ନା ନା, ଏଇଟା ଭୁଲ ହେଇଗଲା। ୟା ପରେ ନେକ୍ସଟ ଦେଖ, ମୁଁ ଦେଖୁଛି।
ଦେଖନ୍ତୁ ଗାଇଜ, ଇଏ ବି 4 କୁଣିଆ ପରଟାରେ କାମ ସରିଗଲା। କ'ଣ ନା ଏଟା ଭୁଲ ହେଇଗଲା, ଆଉ ଗୋଟେ 5 କୁଣିଆ ହବ। ଠିକ ଅଛି, ଆମେ ଜଗିବା, ଯେତେ ଯାହା ଲେଟ୍ ହେଲେ ବି ଆମେ ଜଗିବା, କିନ୍ତୁ ଆମକୁ 5 କୁଣିଆ ପରଟାଟେ ଦରକାର।
ୟା ପରେ 5 ଗୁଣିଆ ହବ।
ଫାଇନାଲ ତ?
ଫାଇନାଲ, 5 ଗୁଣିଆ ପରଟା ଦିଆହବ।
ବାସ୍, 5 କୁଣିଆ ପରଟା ଯାହା ବି ହବ ଆମକୁ ଦରକାର। ଓକେ, ଉପରକୁ ଯିବା ରାସ୍ତାରେ ଗୋଟେ କୁକୁର ଛୁଆଟା ଏଇଠି ଅଛି।
ଠିକ ଅଛି, ଠିକ।
ଆ ଆ ଆ ହଉ, ତୁ ଥା, ମୁଁ ଉପରୁ ଆସୁଛି। ଓକେ, चलो।
ଯା ଯା ଯା।
क्या हाल है सर?
सब बढ़िया।
बढ़िया है ना सर? ओके।
वो मेरा बिहारी स्टाइल है, लेकिन ऐसा नहीं है बिहारी स्टाइल है।
अच्छा,
बिहार में डिफरेंट डिफरेंट टाइप से लोग बनाते हैं, ये मेरा अपना स्टाइल है।
ये चिकन को नाम क्या है चिकन का?
ସବୁଠୁ ଇମ୍ପୋର୍ଟାଣ୍ଟ ଚ୍ୟାଲେଞ୍ଜ କ'ଣ ଦେଇଥିଲେ ଭିଉଅର୍ସକୁ?
ଆମର 5 ଟିକିଆ ପରଟା।
5 କଣିୟା ପରଟା ହବା ଦରକାର। ଆପଣମାନେ ପୁରା ଲାଷ୍ଟ ତ ଦେଖନ୍ତୁ 5 କଣିୟା ପରଟା ହଉଛି କି ନାହିଁ। ଚାଲ, ମାନେ 4 କୁଣିଆ ପରଟା ପୁରା ରେଡି ଚାଲିଛି। ଓକେ, ବଟ୍ ଚ୍ୟାଲେଞ୍ଜ ରେଡି କରିବା ଆମର ଗଣେଶ୍ୱର 5 କଣିୟା ପରଟା। ଗାଇସ୍, ସିପୁନ ଭାଇ ଆମର ଦେଇଛନ୍ତି ଛୋଟ କୁକୁର ଛୁଆଟାକୁ ଖାଇବା ପାଇଁ, ସେ ଖାଉଛି। ସତରେ 4 କୁଣିଆ ପରଟା ପୁରା କ୍ୱାଲିଟି କରୁଛ ହେଲା, 5 କୁଣିଆ ଦରକାର।
ଦେଖ ତମେ ଦେଖ, 5 କଣ ତମର ବାହାରିବା ଦରକାର, ଆଉ କଣ କହୁଛ?
ଓକେ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମୋର ଚିକେନ କଷାକୁ ପରଟା। ଏଇଟା ଗୋଟେ ମୁଁ 5 କୁଣିଆ ପରଟା ଆଣିଛି, ଆଉ ଗୋଟେ 4 କୁଣିଆ, ଆଉ ଗୋଟେ ଗୋଲ ପରଟା। କିନ୍ତୁ ମୁଁ ଯେତେବେଳେ ପୁନେରେ ଥିଲି, ଟୋଟାଲ ସିଆଡ଼େ ମହାରାଷ୍ଟ୍ରରେ ମରାଠୀ ମାନେ ପରଟା କରିବେ ମାନେ ଘିଅ ପରଟା, ବୁଝିପାରିଲ?
ହଁ ହଁ
ଆଉ ଆକ୍ଚୁଆଲି ଟେଷ୍ଟ ବି ଲାଗୁଥିଲା ତାଙ୍କର, ବହୁତ ଟେଷ୍ଟ ଲାଗୁଥିଲା।
ହଁ
ପରଟା ବି ବିକ୍ରି ହୁଏ, ଜାଣିଛ ତ?
ହଁ।
କ'ଣ ନାହିଁ ଭାଇ, ସତରେ କଚିମ ବେକ ଭଳିଆ ଦେଖାଯାଉଛି, ବୁଝିଲ?
5ଟା କଣ ତମେ କହିଲ?
ଡାକିକି ଆଣନ୍ତୁ।
ତମକୁ ବର୍ତ୍ତମାନ ନା ସପ୍ ହବ, ତମେ ଖାଇବ ଏଇନା ତାକୁ, ହେଲା? ଖାଇକି ଭିଉର୍ସ ମାନଙ୍କୁ କହିବ କେମିତି ଲାଗିଲା ଆଉ।
ଥାଉ ଥାଉ ଥାଉ, ସେ ତାକୁ ରଖିଦିଅ, ମୁଁ ଚିକେନ ସହିତ ଖାଇବି ହେଲା।
ହଉ,
କରିଛ ବହୁତ କଷ୍ଟ। ଜୟ ଜଗନ୍ନାଥ, ମୁଁ ସାଗର, ଆମ ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଜୟ ଜଗନ୍ନାଥ।
ଦେଖୁଛନ୍ତି ବିକ୍ରମ ଭାଇ ଆଉ ମୁଁ ଏବେ ଅଛେ ଆମ ରୁମ୍ ସାମ୍ନାରେ। ଆଉ ଏବେ କ'ଣ ଭାବିଲେ ଗୋଟେ ଭିଡ଼ିଓ କରିବା ବୋଲି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆମର ଗଣେଶ୍ୱର କ'ଣ କରୁଛି, ପରଟା କରୁଛନ୍ତି ହେଲା।
ପରଟା କରୁଛି।
ତ ତାଙ୍କୁ ଗୋଟେ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଦେବା, 5 କୁଣିଆ ପରଟା କେମିତି ହୁଏ।
ସେଟା ଦେଖେଇବା ଚାଲନ୍ତୁ।
ଠିକ୍ ତ? 5 କୁଣିଆ, 4 କୁଣିଆ ହେଇଯିବ ପୁରା ପସିବୁଲ୍, କିଛି ଅସୁବିଧା ନାହିଁ। କିନ୍ତୁ 5 କୁଣିଆ ପରଟା କରିବା ପାଇଁ କ୍ରିଟିକାଲ୍ ଅଛି। ଗୋଟେ ଚେଲେଞ୍ଜ ଦେବା ଏବେ ଗଣେଶ୍ୱରକୁ, 5 କୁଣିଆ ପରଟା ଆକ୍ଚୁଆଲରେ ସେ କରିପାରୁଛନ୍ତି କି ନାହିଁ ଦେଖିବା। ନା କ'ଣ କହୁଛ ଗଣେଶ ଭାଇ? ଚାଲ, ବାକି ଏଇଟା ଆମ ରୁମ୍ର ରାସ୍ତା, ଯିବା ଚାଲ।
5 କଣିୟା ପରଟା କାଇଁ?
5 ପରଟା ନାହିଁ, ସେ ସିକୁରୁ ପରଟା ଚାଲିଛି।
ଏଁ?
କ'ଣ କରିବା, ଯାହା ବି ହଉ ଆଜି ଭିଉଅର୍ସ ମାନଙ୍କୁ ଚ୍ୟାଲେଞ୍ଜ ଦିଆହେଇଛି ଯେ 5 କୁଣିଆ ପରଟା ତୁମେ କରିବ। ତୁମେ ତ ଟୋଟାଲ ଗୋଲ କରିଦେଉଛ, 2 କୁଣିଆ ନାହିଁ, 3 କୁଣିଆ ନାହିଁ, 4 କୁଣିଆ ବି ନାହିଁ, 5 କୁଣିଆ କେମିତି କରିବ?
ରୁହ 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 ରୁହ, ହବ।
ଗୋଟେ ବେଲିକି ପକାନ୍ତୁ ଆପରେ ଗୋଟେ।
କମ୍ପଲସରି ଯାହା ବି ହଉ 5 କୁଣିଆ ଗୋଟେ କରିବ, ଭିଉଅର୍ସକୁ ଦେଖାଯିବ।
ଆଉ
ଏଇଟା ଦେଖନ୍ତୁ, ଗୋଲ ପରଟା ଏବେ ଚାଲିଛି। ସତରେ ତୁମେ ପରଟାଟାକୁ ଗୋଲ କେମିତି କରୁଛ? 3 କୁଣିଆ ଆଟଲିଷ୍ଟ କରିବା କଥା, ହଁ କି ନାହିଁ ବିକ୍ରମ ଭାଇ?
ହ୍ୟାଲୋ,
ଏ ପରଟା ବି କେହି ଦେଖିନଥିବେ।
ସତରେ ଆପଣମାନେ ଦେଖିଥିବେ 3 କୁଣିଆ ପରଟା କମ୍ପଲସରି ଆପଣମାନେ ଦେଖିଥିବେ, ଗୋଲ ପରଟା କେବେ ବି ଦେଖିନଥିବେ। ମୁଁ ତ 5 କୁଣିଆ ଚ୍ୟାଲେଞ୍ଜ ଦେବା ପାଇଁ ଆସିଥିଲି, କିନ୍ତୁ ଇଆଡ଼େ ଦେଖନ୍ତୁ ପୁରା ଗୋଲ ପରଟା ଚାଲିଛି ଇଆଡ଼େ ପୁରା।
କହୁନ।
ଆଉ ଗୋଟେ ଜାଗାରେ 3 କଣିୟା ପରଟା ଚାଲିଛି ସେପଟରେ।
ଠିକ ଅଛି, ଯାହା ବି ହଉ 5 କୁଣିଆ ପରଟା ଚ୍ୟାଲେଞ୍ଜ କରାହେଇଛି, ମାନେ 5 କୁଣିଆ ପରଟା ପୁରା କମ୍ପ୍ଲିଟ୍ କରିକି ଦେଖେଇବେ ହେଲା।
ବାହାର ହବ, ବାହାର କରୁଛି ଆଉ କଣ?
ଦେଖିବା ତମକୁ କେତେ କ'ଣ ଟାଇମ୍ ଲାଗୁଛି, କେମିତି କ'ଣ ହେଉଛି।
ଏକଲା ଟିକେ।
ଏଇଟା କ'ଣ ପକଉଛ?
କ'ଣ ଘାଣ୍ଟଟା କରିବ ନା କ'ଣ?
ପୂଜା ତରକାରୀ ହବ।
ଓକେ।
ପରଟା ଓନର ବଇଛନ୍ତି ସେପଟେ।
ଯେ ଏଇଟା କ'ଣ ଆକ୍ଚୁଆଲି ଗ୍ରୀନ୍ ମଟର ପକେଇ କ'ଣ କରିବ? ଘାଣ୍ଟ କରିବ ନା କ'ଣ କରିବ ଆଉ?
ନାଇଁ ନାଇଁ, ଗୋଟେ ଆଳୁ ମଟର। ଆଳୁ ମଟର ସବଜି ଆଉ।
ଆଚ୍ଛା ଗାଇଜ୍, ଏବେ ଉପରକୁ ଯିବା ଆମେ। ସାର୍ ଉପରେ ଅଛନ୍ତି, କ'ଣ ଚାଲିଛି କ'ଣ ନାହିଁ, ଟୋଟାଲ ଫୁଡ୍ ଉପରେ ବ୍ଲଗ୍ଟା ଆଜି ହେବ। କିଏ କ'ଣ ରାନ୍ଧୁଛି କ'ଣ ନାହିଁ ଦେଖିବା ଆଜି। ଚାଲ ଉପରକୁ ଯିବା, ଉପରକୁ ଯିବା। ଉପରକୁ ଯିବା ରାସ୍ତାରେ ଗୋଟେ କୁକୁର ଛୁଆଟା ଏଇଠି ଅଛି। ଆ ଆ ଆ ହଉ, ତୁ ଥା, ମୁଁ ଉପରୁ ଆସୁଛି। ଓକେ, ଚାଲ। କ'ଣ ବିକ୍ରମ ଭାଇ, ଅନ୍ଧାର ପୁରା, ଲାଇଟ୍ ଫାଇଟ୍ ଦେଇନାହାନ୍ତି।
ଲାଇଟ୍ ଫାଇଟ୍ କଣ ବନ୍ଦ କରିଦେଇଛନ୍ତି। ମୋ ସାର୍ ଏଠି ହିଁ ବସିଛନ୍ତି ଏଠି।
मांग रहा है, मिला रहा है।
ହୁଁ।
क्या हाल है सर?
सब बढ़िया।
बढ़िया है ना सर? ओके। क्या रेसिपी है सर?
रेसिपी।
क्या आप कर रहे हैं?
मैं अभी चिकन बना रहा हूँ, ठीक है।
अच्छा, चिकन पूरा कुकर में हो रहा है रेडी।
हाँ
क्या कर रहे थे वही देखने के लिए आए थे, लेकिन अभी पूरा चिकन हो रहा है कुकर में, वो भी कौन सा स्टाइल में? बिहारी स्टाइल में।
हाँ, वो मेरा बिहारी स्टाइल है, लेकिन ऐसा नहीं है बिहारी स्टाइल है।
अच्छा।
बिहार में डिफरेंट डिफरेंट टाइप से लोग बनाते हैं, ये मेरा अपना स्टाइल है।
ये चिकन को नाम क्या है चिकन का?
इस चिकन का जो नाम आप रख लीजिए वही नाम है, कोई इसका नाम नहीं है।
ଗାଇଜ୍, ଆପଣମାନେ ଦେଖିଲେ, ଆମେ ଉପରକୁ ବି ଯାଇଥିଲେ, ତ ସାର୍ ଚିକେନ୍ ବନାଉଛନ୍ତି। ଓକେ, ଚଳିବ। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ଚ୍ୟାଲେଞ୍ଜ କ'ଣ ଦେଇଥିଲେ ଭିଉଅର୍ସକୁ?
ଆମର 5 ଟିକିଆ ପରଟା।
5 କଣିୟା ପରଟା ହବା ଦରକାର। ଆପଣମାନେ ପୁରା ଲାଷ୍ଟ ତ ଦେଖନ୍ତୁ 5 କଣିୟା ପରଟା ହେଉଛି କି ନାହିଁ। ଚାଲ, ଏବେ ଗଣେଶ ପୁଣି ଆହୁରି ଆହୁରି ଟେନସନରେ ପଡ଼ିଯିବ, 5 କଣିଆଟା କରିବି କେମିତି, ବୁଝିଲ?
5 କଣିଆ ହେଲା।
ଆରେ ପୁରା ଘିଅର ବାସ୍ନା ହେଉଛି, କିନ୍ତୁ ଗୋଲ ପରଟା କ'ଣ ପାଇଁ? ଆରେ ଭିଉଅର୍ସ ଯାହା ବି ହଉ ଗୋଟେ ନା ଗୋଟେ 5 କଣିୟା ପରଟା ଦେଖିବେ ଭାଇ।
5 କଣିୟା ପରଟା ଦେଖିବେ ଯେ ବର୍ତ୍ତମାନ ଆମର ଗୋଲ ପରଟା ଯୁଗ ଚାଲିଛି, 5 କଣିୟା ପରଟା ଦେଖିବେ ଆଉ।
ହଁ। ନା, ଏବେ ପୁରା ତୁମେ 5 କଣିୟା ପରଟା ବନେଇବ, ଲାଇଭ୍ ଦେଖିବେ ଭିଉଅର୍ସ ମାନେ।
ଗୋଟେ ଗୋଟେ ପିସ୍ ବନେଇ ଦେଖେଇବା।
ଗୋଟେ ପିସ୍ ପୁରା କଣ୍ଟିନ୍ୟୁଅସଲି ବନାଅ।
ଏଇଠି ଦେଖେଇ ଦିଅ, ଏଇଠି ଦେଖେଇ ଦିଅ।
ସିଏ ତ ଗୋଲ ପରଟା।
ହଉ, ଦେଖେଇ ଦିଅ।
ଗାଇଜ, ଏବେ ଦେଖନ୍ତୁ, ବହୁତ କଷ୍ଟରେ 4 କଣିଆ ପରଟାଟେ କଲେ ଗଣେଶ୍ୱର। ହଁ, ଇଆଡ଼େ ଟିକେ ଲୋକ ଦିଅ।
5 କଣିଆଟା ହେଇପାରିଲାନି, ଆଉ 5 କଣିଆଟା ହବ ଆଉ।
5 କଣିଆ କରିବ, ହେଇପାରିଲାନି ନୁହେଁ, ଚ୍ୟାଲେଞ୍ଜ ଦିଆହେଇଛି 5 କଣିୟା ପରଟା ତୁମେ ଯାହା ବି ହଉ କରିବ।
ହଁ, ହଉ, ଠିକ ଅଛି। ଆଉ
ପରଟାକୁ କ'ଣ ଖାଇବା?
ପରଟାକୁ ତମର ହେଇଛି ଚିକେନ କଷା, ମୋର ହେଇଛି କାବୁଲି ସୋଲା ତରକାରୀ।
କାବୁଲି ସୋଲା। ଆଚ୍ଛା, ଦେଖନ୍ତୁ ଗାଇଜ, ଆପଣମାନଙ୍କୁ ଦୂରରୁ ଦେଖାଯାଉଥିବ ପୁରା ଚାରିଟା 4 କଣିୟା ପରଟା ପୁରା ରେଡି ଚାଲିଛି। ଓକେ, ବଟ୍ ଚ୍ୟାଲେଞ୍ଜ ରେଡି କରିବା ଆମର ଗଣେଶ୍ୱର 5 କଣିୟା ପରଟା।
ବେଲିବାଠୁ ଦେଖେଇବେ, ବେଲିବାଠୁ।
ହଁ, ବେଲିବା ପାଖରୁ ଦେଖେଇବ। 5 କଣିଆ ତୁମେ କେମିତି କରୁଛ, ଭୁଲ ହେଲେ ବି କିଛି ନାହିଁ, ଭିଉଅର୍ସ ମାଫ କରିବେ, ବଟ୍ ଦେଖିବେ ସିଏ ଆକ୍ଚୁଆଲି କୋଣଟା କେମିତି ପାଞ୍ଚଟା ବାହାରୁଛି।
ଆଉ ଠିକ ଅଛି। ଶଳା, ଏଇଟା ବାହାରୁନି।
କ'ଣ କହିଲ ଏ ଭାଇ? ଇଏ ସରିଗଲାଣି 4 କଣିଆ, ତୁମେ ମତେ କଣ ଆଉ ଗୋଟେ କୋଣ ଦେଖେଇବ?
ଏ ନା ନା, ଏଇଟା ଭୁଲ ହେଇଗଲା। ୟା ପରେ ନେକ୍ସଟ ଦେଖ, ମୁଁ ଦେଖୁଛି।
ଦେଖନ୍ତୁ ଗାଇଜ, ଇଏ ବି 4 କଣିଆ ପରଟାରେ କାମ ସରିଗଲା। କ'ଣ ନା ଏଟା ଭୁଲ ହେଇଗଲା, ଆଉ ଗୋଟେ 5 କଣିଆ ହବ। ଠିକ ଅଛି, ଆମେ ଜଗିବା, ଯେତେ ଯାହା ଲେଟ୍ ହେଲେ ବି ଆମେ ଜଗିବା, କିନ୍ତୁ ଆମକୁ 5 କଣିଆ ପରଟାଟେ ଦରକାର।
ୟା ପରେ 5 କଣିଆ ପରଟା। ହଁ, ଯାହା ଫାଇନାଲ 5 କଣିୟା ପରଟା ଦିଆହବ।
ଫାଇନାଲ ତ ବାସ୍, 5 କଣିଆ ପରଟା ଯାହା ବି ହବ ଆମକୁ ଦରକାର। ଓକେ, ଦେଖନ୍ତୁ ଗାଇସ୍, ସିପୁନ ଭାଇ ଆମର ଦେଇଛନ୍ତି ଛୋଟ କୁକୁର ଛୁଆଟାକୁ ଖାଇବା ପାଇଁ, ସେ ଖାଉଛି।
ଠିକ ଅଛି, ଠିକ।
ହୁଁ, ଖା।
ଛୁଆଟା ବଢିଆ ଖାଉଛି ରେ।
ସେ ତମକୁ ନାଜ କରୁଥିବ।
ଆରେ
ଖା।
ଭିଡ଼ିଓରେ ଆସୁଛୁ ଜାଣିଛୁ ତ, ଓଡ଼ିଶା ସାରା ତତେ ଦେଖିବେ। ଖା ଖା ଖା, ଆରାମସେ ଖା।
ରୁହ।
ପୁଣି ନେକ୍ସଟ ପ୍ରୋସେସ, ପୁଣି ଦେଖ, ପୁଣି ସେଇ ଚାରକୁଣିଆ ଟାଇପର କରୁଛ।
ଆଉ ଦେଖ ତମେ, ତ ପାଞ୍ଚଟା କଣ ବାହାରିବା ଦରକାର।
ହଉ,
ମୁଁ ତ ପାଞ୍ଚ କଣ କରିକି ତମକୁ ଦେଲେ ଗଲା।
ଓକେ ଓକେ Okay okay.
ଭଲସେ ଦେଖନ୍ତୁ ଗାଇଜ୍, ଚାଲିଛି ଏବେ ତ 4ରେ ଷ୍ଟପ୍ ଅଛି, ତାପରେ ଦେଖାଯାଉ। ସତରେ ଚାରିକୁଣିଆ ପରଟା ପୁରା କ୍ୱାଲିଟି କରୁଛ ହେଲା, 5 କଣିଆ ଦରକାର।
ଦେଖ ତମେ ଦେଖ, ପାଞ୍ଚ କୋଣ ତମର ବାହାରିବା ଦରକାର। ଆଉ କ'ଣ କହୁଛ?
ଓକେ, ଇଏ କ'ଣ କରୁଛ ଭାଇ?
ତମେ ପାଞ୍ଚ କୋଣ ବା ଦେଖିବ।
ହଁ ଯେ, ଇଏ କ'ଣ ପେଚ୍ ଫେଚ୍ ମାରିବ ବୋଲି କ'ଣ ନେଲଣି, ମୁଁ କିଛି ବୁଝିପାରୁନି।
ରୁହ, ପାଞ୍ଚ କୋଣ ଏଇନା ହବ।
ଆରେ ଇଏ କ'ଣ କରୁଛ, ମଝିରେ ଜଏଣ୍ଟ କରିସାରିଲଣି କ'ଣ ଭାଇ, ମୁଁ କିଛି ବୁଝିପାରୁନି।
ତମେ କହିଲ ମୋର ପାଞ୍ଚ କଣିୟା ପରଟା ଦରକାର,
5 କୁଣିଆ ବାହାରିବା ଦରକାର, ତୁମେ କ'ଣ ଜଏଣ୍ଟ କର?
ଜଏଣ୍ଟ କରି କୋଉଠି ହେଲା? ଦେଖ,
ଗାଇଜ ଦେଖନ୍ତୁ ଆପଣମାନେ, ଇଏ କ'ଣ ହେଲାଣି, ଏଟା କ'ଣ କଚିମ ବନଉଛ ନା କ'ଣ କରୁଛ?
ଏଟା ହେଲା ପାଞ୍ଚ କଣିୟା ପରଟା ହେଲା। ଭିଉଅର୍ସ ମାନଙ୍କୁ ଦେଖାଅ ପାଞ୍ଚ କଣିୟା ପରଟା। ଆଉ ଇଆର କ'ଣ, ଏଇଟା ଗୋଟେ କଣ ହେଲାନି?
କିନ୍ତୁ ସତ କହିଲ, ତୁମେ ଏଟା କ'ଣ ବାହାର କରିଛ, ଏଟା ନେଇକି ଜଏଣ୍ଟ କଲ ଭାଇ?
ହଁ ଭାଇ, ପାଞ୍ଚ କଣିୟା ପରଟା ହେଲା। ତମେ ମୋତେ କହିଥିଲ, ଚ୍ୟାଲେଞ୍ଜ ଦେଇଥିଲ ପାଞ୍ଚ କଣିୟା ପରଟା। 1, 2, 3, 4, 5 ହେଲା ପାଞ୍ଚ କଣିୟା ପରଟା।
ଓକେ, ଦେଖି ତାକୁ କ'ଣ କରିବ ଏବେ?
ଏବେ ତାକୁ ବର୍ତ୍ତମାନ ଆମର ତେଲରେ ତାକୁ ଟିକେ ଇଏ କରାହବ, ପରଟା ଯେମିତି ବନା ହୁଏ।
ଗାଇଜ ଆପଣମାନେ ଦେଖୁଥିବେ 5 କଣିୟା ପରଟାଟା କୋଉ ଷ୍ଟାଇଲର କଚିମ ଭଳିଆ ଦେଖାଯାଉଛି।
ଏଟା ଆମର ଯୋଉ ସ୍କୁଲ ବ୍ୟାଗ୍ ନଥାଏ, ସ୍କୁଲ ବ୍ୟାଗ ଯାଆନ୍ତି, ପୁରା ତା ପରିକା ଦେଖାଯାଉଛି ହେଲା।
ଏ କ'ଣ କରିବ? ରିଫାଇନ୍ ତେଲ ୟା ସୋରିଷ ତେଲ କୋଉଥିରେ କରିବ?
ହଁ, ଆମର ଅମୁଲ କମ୍ପାନୀର ଆମର ଦେଶୀ ଘିଅରେ କରାହେଉଛି।
ଆଚ୍ଛା, ଘିଅରେ କରିବ।
ହଁ, ଅମୁଲ କମ୍ପାନୀର ଦେଶୀ ଘିଅରେ ହେଉଛି।
ଓକେ, ଠିକ୍ ଅଛି, କର।
ଆଉ
ଓକେ।
କାରଣ ଚାରିପଟ କଣକୁ ନ ସିଝେଇଲେ ଆଉ ପାଞ୍ଚ କଣିୟା ପରଟାର ଟେଷ୍ଟ ବାଜା ଆସିବନି।
ଏଟା ଟୋଟାଲ ଚିଟିଂ କଲ ଭାଇ, ଟୋଟାଲ ଚିଟିଂ କଲ ହେଲା।
ନାଇଁ ନାଇଁ, ଚିଟିଂ ଫିଟିଂ କିଛି ନାହିଁ।
ଆକ୍ଚୁଆଲି ଭୁଲ ମୁଁ କହିଥିଲି 5 କଣିୟା ପରଟା କରିବ। ମୁଁ ଯଦି ସତରେ କହିଥାନ୍ତି କୋଉ ଆଡୁ ବି କୋଣ ନେଇକି ଜଏଣ୍ଟ କରିବନି, ତାହେଲେ ବେଟର ହେଇଥାନ୍ତା, ବୁଝିପାରିଲ?
ଯେମିତି ନାଇଁ ଭାଇ, ପାଞ୍ଚ କଣିଆ ତମେ ମୋତେ କହିଲ, ମୁଁ ପାଞ୍ଚ କଣିଆ ତମକୁ କରିକି ଦେଖେଇଲି।
କହୁଛି ପୁରା ଭୁଲ ଆକ୍ଚୁଆଲି ମୋର।
ମୁଁ ପାଞ୍ଚ କଣିଆ ତମକୁ କରିକି ଦେଖେଇଲି। କାରଣ ଘିଅଟା ବି ସପ୍ତାହକୁ ଥରେ ଅଧେ ହଉ ବି ମଣିଷ ଖାଇବା ଦରକାର ହେଲା।
ନା ନା, ଆକ୍ଚୁଆଲି ଘିଅ ପରଟାଟା ବହୁତ ଭଲ ଲାଗେ।
ଘିଅଟା ଭଲ।
ଆକ୍ଚୁଆଲି ମୁଁ ଯେତେବେଳେ ପୁନେରେ ଥିଲି, ଟୋଟାଲ ସିଆଡ଼େ ମହାରାଷ୍ଟ୍ରରେ ମରାଠୀ ମାନେ ପରଟା କରିବେ ମାନେ ଘିଅ ପରଟା, ବୁଝିପାରିଲ?
ହୁଁ ହୁଁ
ଆଉ ଆକ୍ଚୁଆଲି ଟେଷ୍ଟ ବି ଲାଗୁଥିଲା ତାଙ୍କର, ବହୁତ ଟେଷ୍ଟ ଲାଗୁଥିଲା।
ହୁଁ।
ପରଟା ବି ବିକ୍ରି ହୁଏ ଜାଣିଛ ତ?
ହଁ,
ସ୍ମେଲ୍ ବଢ଼ିଆ ଆସିଲାଣି। ବାহ, ସେ ଜଏଣ୍ଟଟା ଯୋଉଟା କରିଛ ଗୋଟେ କୋଣଟା ଖସିଯିବନି ତ?
ଖାଇକି ନା ନା, ପାଞ୍ଚଟା କଣ କରାହେଇଛି ତମେ କହିଛ।
ଏଟା ପାଞ୍ଚଟା କଣ ହେଇଛି ନା କଛିମ ହେଇଛି?
ପାଞ୍ଚଟା କଣ,
ସେ କଚି, ମୁଁ ପୁରା ଷ୍ଟାର୍ଟିଂରୁ ଭିଉଅର୍ସ ମାନଙ୍କୁ କହିସାରିଲିଣି ଯେ ସେଟା କଚିମ ଭଳିଆ ଦେଖାଯାଉଛି। ଯାହା ବି ହଉ ଭିଉଅର୍ସ ମାନେ ଦେଖିବେ, ଡିସିଜନ ନେବେ କ'ଣ କରିବେ କ'ଣ ନାହିଁ।
ପାଞ୍ଚଟା କଣ ତମେ କହିଲ।
ଭାଇ ସତରେ କଚିମ ବେକ ଭଳିଆ ଦେଖାଯାଉଛି, ବୁଝିଲ?
ମୁଁ ଡାକିକି ଆଣେ।
ତମକୁ ବର୍ତ୍ତମାନ ନା ସର୍ଭ ହବ, ତମେ ଖାଇବ ଏଇନା ତାକୁ ହେଲା। ଖାଇକି ଭିଉଅର୍ସ ମାନଙ୍କୁ କହିବ କେମିତି ଲାଗିଲା। ଆଉ
ଥାଉ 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 ଥାଉ, ସେ ତାକୁ ରଖିଦିଅ, ମୁଁ ଚିକେନ ସହିତ ଖାଇବି ହେଲା। କରିଛ ବହୁତ କଷ୍ଟରେ।
ହଉ ନିଅନ୍ତୁ ଆଜ୍ଞା, ପାଞ୍ଚଟା ପାଞ୍ଚ କଣିୟା ପରଟା।
ଓକେ, ରଖ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମୋର ଚିକେନ କଷାକୁ ପରଟା। ଏଇଟା ଗୋଟେ ମୁଁ 5 କଣିୟା ପରଟା ଆଣିଛି, ଆଉ ଗୋଟେ 4 କଣିଆ, ଆଉ ଗୋଟେ ଗୋଲ ପରଟା, କଇଁଚ ପରଟା ଦେଖାଯାଉଛି ଆମର ଗଣେଶ ବାବୁ କରିଛନ୍ତି। ଗାଇଜ ଆପଣମାନେ ଦେଖିଲେ, ଯାହା ବି ହଉ 5 କଣିୟା ପରଟା କମ୍ପ୍ଲିଟ୍ କରିଲେ। ଆକ୍ଚୁଆଲି ଆମେ କଷ୍ଟରେ ସତ, କିନ୍ତୁ ଭୁଲ ଆମର।
ବହୁତ କଷ୍ଟରେ
ଆମେ 5 କଣିୟା ପରଟା କହିଥିଲେ ଯଦି ଷ୍ଟାର୍ଟିଂରୁ କହିଥାନ୍ତେ ଯେ କୌଣସି ଆଡ଼େ କୋଣ ନ ବାହାର କରି ଜଏଣ୍ଟ ନ କରିବ, ବେଟର ହେଇଥାନ୍ତା। ସେ ଆଉ ଗୋଟେ ଅଟା ସାଇଡ଼୍ରେ ଆଣିକି ଜଏଣ୍ଟ କରିଦେଲା, ବୁଝିପାରିଲ?
ଜଏଣ୍ଟ କରି।
ଓକେ, ଠିକ୍ ଅଛି, ଯାହା ବି ହଉ ଭିଉଅର୍ସ ମାନେ ଆପଣମାନେ ଦେଖିଲେ। ଗାଇଜ ଫାଇନାଲି ରିପୋର୍ଟ ଆପଣ ଦେବେ କେମିତି କ'ଣ ହେଇଛି 5 କଣିୟା ପରଟା। ବାକି ଆମେ ରହିଲୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଆପଣଙ୍କ ସହିତ ଦେଖାହେବ। ଆରେ ଏଠି କ'ଣ ସୋରିଷ ଗଛଟା ଏତେ ବଢ଼ିଗଲାଣି? ଗାଇଜ ଦେଖନ୍ତୁ, ଆମର ଆକ୍ଚୁଆଲି ମାନେ ଏଟା ଆମ ବାଲକୋନି ସାଇଡ଼୍ର ମାନେ ଗୋଟେ ସୋରିଷ ଗଛଟା କେତେ ବଡ଼ ହେଇସାରିଲାଣି ଏଇଟା।
ହଁ।
ଓକେ, ରହିଲେ ପୁଣି ନେକ୍ସଟ ଆଉ ଗୋଟେ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।